ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଗାଁ ଠୁ ସହର। କୋଭିଡ କଟକଣାରେ ଚାଲିଛି ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପୂଜା। ନାହିଁ ଆଗ ପରି ସେଭଳି କୋଳାହଳ କି ଗହଳି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଶାନ୍ତିପୂର୍ଣ୍ଣ ଏବଂ ଶୃଙ୍ଖଳିତ ଢଙ୍ଗରେ ଚାଲିଛି ମହାଷ୍ଟମୀ ପୂଜା। ଏହି ଅବସରରେ ହୋମ ଯଜ୍ଞ ଓ ପୂଜାର୍ଚ୍ଚନା ଚାଲିଛି। ବଡ଼ି ଭୋରୁ ମାଙ୍କୁ ଦର୍ଶନ କରିବା ପାଇଁ ଲାଗିଛି ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼।
ଭଲ ଲାଗୁଛି ମାଆଙ୍କୁ ଏତେ ଦିନ ପରେ ଦର୍ଶନ କି କୋଭିଡ଼ ପାଇଁ ଦୂରରୁ ଦେଖା ଦର୍ଶନ ଠିକ୍ସେ କରିହେଉନି, ସେଇଟା ଗୋଟେ ଅଫସୋସ ରହିଯାଉଛି।
ଏତିକି ଯେ ମାଆଙ୍କ ପାଖକୁ ଆମେ ପାଦ ଦର୍ଶନ ପାଇଁ ଯାଇପାରିନୁ, କିନ୍ତୁ ଏତିକି ବି ଖୁସି ଯେ ଆମେ ଦୂରରୁ ଥାଇକି ଦର୍ଶନ କରିପାରୁଛୁ। ଏତିକି ବଡ଼ କଥା। ଆମେ ଛୁଇଁ ପାରୁନୁ ଆଜି ନୁହେଁ, ଆର ବର୍ଷକୁ ଆମେ ଭାବୁଛୁ ମାଆଙ୍କ ଦୟାରୁ ସବୁ ଠିକଠାକ ହେଇଯାଇଥିବ। ଆମେ ଏଠି ମାଆଙ୍କ ପାଦ
ପ୍ରତିଦିନ ଅପରାହ୍ନରେ ମନ୍ଦିର ବେଢ଼ା ଚତୁଃପାର୍ଶ୍ୱରେ ମାଙ୍କ ରଥଯାତ୍ରା ଜାରି ରହିଛି। ବିଶ୍ୱାସ ରହିଛି, ସପ୍ତମୀ, ଅଷ୍ଟମୀ ଏବଂ ନବମୀ ଦିନ ମାଙ୍କ ମୁଖ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ। ଏଥିପାଇଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ମା ବିରଜାଙ୍କ ପୀଠରେ ମହାଳୟାଠୁ ଆରମ୍ଭ ହୋଇଛି ଚଳିତ ବର୍ଷର ଶାରଦୀୟ ପୂଜା। ପୂର୍ବରୁ ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥିଲେ ସହସ୍ରାଧିକ ଭକ୍ତ। ପ୍ରତିପଦାଠାରୁ ପ୍ରତିଦିନ ସନ୍ଧ୍ୟାରେ ମାଙ୍କ ଚଳନ୍ତି ପ୍ରତିମା ରଥାରୂଢ଼ ହୋଇ ମନ୍ଦିର ବେଢ଼ା ପରିକ୍ରମା କରୁଛନ୍ତି। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ କୋଭିଡ କଟକଣା ସହିତ ପରମ୍ପରାକୁ ପାଳନ କରିବାକୁ ବ୍ୟବସ୍ଥା ହୋଇଛି। ଆଉ ମାଙ୍କୁ ଦର୍ଶନ କରିବା ପାଇଁ ଜିଲ୍ଲା ଓ ରାଜ୍ୟ ବାହାରୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ।
ପୁଣ୍ୟ ଅର୍ଜନ କଲେ, ସୌଭାଗ୍ୟ ଥିଲେ ଏଠି ଆସିକି ମଣିଷ ପାଦ ଥାପେ, ଏଠି ନିଜର ପିତୃପୁରୁଷଙ୍କୁ ପିଣ୍ଡ ପ୍ରଦାନ କରେ ଏବଂ ଏଭଳି ଗୋଟିଏ ଦର୍ଶନ, ଯେଉଁ ଦର୍ଶନରେ ଯେ ସମସ୍ତ ପୂର୍ବପୁରୁଷମାନେ ବହୁତ ସେମାନଙ୍କର ଆତ୍ମା ପରିତୃପ୍ତି ହେଇଥାଏ।
କାଶୀବାସୀ ଦିନାଷ୍ଟମ୍ୟାଂ ଦିନମେକ ପୁରୁଷୋତ୍ତମୀ ତତ୍ଫଳଂ ଲଭତେ ଗୌରୀ ବିରଜା ମୁଖ ଦର୍ଶନୀ। କାଶୀରେ 8 ଦିନ ରହିଲେ ଯେତିକି ପୁଣ୍ୟ, ଶ୍ରୀକ୍ଷେତ୍ରରେ ଗୋଟିଏ ଦିନ ରହିଲେ ଯେତିକି ପୁଣ୍ୟ, ବିରଜାଙ୍କ ମୁଖ ଦର୍ଶନ କଲେ ମହାଷ୍ଟମୀ ଦିନ ଯାହାକି ସେତିକି ପୁଣ୍ୟ ଆମର ଅଛି। ଗୋଟିଏ ପ୍ରବାଦ ଯେ ସେତିକି ପୁଣ୍ୟ ମିଳେ।
ଶାରଦୀୟ ଦୁର୍ଗାପୂଜା ପାଇଁ ମାଙ୍କ ମନ୍ଦିରରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ପୂଜାରେ ଭକ୍ତଙ୍କ ଭିଡ଼କୁ ଲକ୍ଷ୍ୟ ରଖି ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଯାଜପୁର ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।